ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବಂ ଯଦ୍ଭଦ୍ରಂ ତନ୍ନ ଆଶୁବ। ବାଳକେ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା, ତାପରେ ସମ୍ମିଳିତ ଭାବରେ କୌଣସି ଏକ ବିଷୟକୁ, କୌଣସି ଏକ ଚିନ୍ତନକୁ ଆଉ ଟିକେ ଅଧିକ ବିଶ୍ଳେଷଣ କରିବା ଏବଂ ସମାଜ ପ୍ରତି, ବ୍ୟକ୍ତିଗତ ଜୀବନ ପ୍ରତି ତା'ର ପ୍ରଭାବ କ'ଣ ପଡ଼ୁଛି ତାକୁ ନିଜ ଜୀବନରେ ପ୍ରୟୋଗ କରିବା। ବାବୁରେ, ତୋ ପରିଚୟ କହିଲୁ।
ମୋ ନାମ ଶୁଭମ ମହାପାତ୍ର।
ମାଆଙ୍କୁ ଦିଅ।
କଳ୍ପନା ମହାପାତ୍ର।
ଆପଣ ପରିଚୟ କୁହନ୍ତୁ।
ମୋର ନାମ ସନ୍ତୋଷ କୁମାର ମହାପାତ୍ର, ମୁଁ ଗଣିଆରୁ ଆସିଛି।
ଝିଅ, ତୋ ପରିଚୟ କହିଲୁ।
ମୋ ନାଁ ସୁଶ୍ରୀ ସ୍ୱାଗତିକା ପଣ୍ଡା, ଦଶପଲ୍ଲାରୁ ଆସିଛି।
ମାଆଙ୍କୁ ଦିଅ।
ମୋ ନାଁ ରାଜଶ୍ରୀ ମିଶ୍ର, ଦଶପଲ୍ଲାରୁ ଆସିଛି।
ମୁଁ ସୀତିକଣ୍ଠ ମିଶ୍ର, ଘର ଦଶପଲ୍ଲା।
ବାବୁ, ପରିଚୟ କହିଲୁ।
ମୋ ନାଁ ସମ୍ୟକ ପଣ୍ଡା, ମୁଁ କେନ୍ଦୁପଲ୍ଲୀ ଭାପୁରରୁ ଆସିଛି।
ହଁ, ମାଆଙ୍କୁ ଦିଅ।
ମୋ ନାଁ ମିତାରାଣୀ ପଣ୍ଡା, ଭାପୁର କେନ୍ଦୁପଲ୍ଲୀ।
ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଗୋପୀନାଥ ପଣ୍ଡା, DAV Simdega Ranchi ଜୋନ୍ରୁ ମୁଁ ଆସିଛି।
ବାବୁ, ପରିଚୟ କହିଲୁ।
ମୋ ନାଁ ସୌରଭ ପଣ୍ଡା, ମୁଁ କଳାପଥରରୁ ଆଇଛି।
ମାଆଙ୍କୁ ଦିଅ।
ମୋ ନାଁ ଶାନ୍ତିଲତା ହୋତା, ଭାପୁର ବ୍ଲକ, ଶାଳପଡ଼ା ଗ୍ରାମ।
ବାବୁଙ୍କୁ ଦିଅନ୍ତୁ ପରିଚୟ।
ମୋ ନାଁ ସୁରେଶ ଚନ୍ଦ୍ର ପଣ୍ଡା, ଶାଳପଡ଼ା, ଭାପୁର, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କର ପରିଚୟ ଜାଣିଲେ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ମଣିଷ, କୌଣସି ମଣିଷ ଯଦି କୌଣସି ମଣିଷକୁ କୌଣସି ଆଘାତ ଦିଏ କିମ୍ବା ଦଣ୍ଡ ଦିଏ, ଆମେ ତାକୁ ଦଣ୍ଡ ଦେବା ଉଚିତ ନା କ୍ଷମା ଦେବା ଉଚିତ?
କ୍ଷମା ଦେବା ଉଚିତ।
କ୍ଷମା ଦେବା ଉଚିତ। ତାହେଲେ ଏଭଳି ବିଚାର ଯଦି ଥିବ, ତାହେଲେ ସଂସାରରେ ଦଣ୍ଡ ବନ୍ଦ ହେଇଯିବ। ବହୁ ସମୟରେ ଆମକୁ ଜଣେ ଲୋକ ଆଘାତ ଦେଲେ, ଆମର କିଛି କ୍ଷତି କଲେ କିମ୍ବା ଆମ ପରିବାରରେ ଯଦି କ୍ଷତି କରେ, ତାହେଲେ ଆମ ଭିତରେ ଗୋଟେ କ୍ରୋଧର ବହ୍ନି ସୃଷ୍ଟି ହୁଏ, ଯାହାଦ୍ୱାରା ଆମେ ସମାଜକୁ ବିନାଶ କରିବା ପାଇଁ ବହୁ ପ୍ରକାର ଚେଷ୍ଟା କରୁ। ତେଣୁ ସେଥିପାଇଁ ମୁଁ ଏଇ ଯେଉଁ ଉଦାହରଣ ନେବାର ଉଦ୍ଦେଶ୍ୟ ହେଉଛି, ଆମେ ସମାଜରେ କ୍ଷମାର ଗୁଣ ଦ୍ୱାରା ସମାଜ କେତେ ଉନ୍ନତ ହେଇଛି ଏବଂ ଦଣ୍ଡ ଦେବା ଦ୍ୱାରା ସମାଜ କେତେ ଆଘାତ ପ୍ରାପ୍ତ ହେଇଛି, ଏସବୁ ସମ୍ପର୍କରେ ଚିନ୍ତନ କରିବା ପାଇଁ ଆମେ ମହାଭାରତର ଏକ ଆଖ୍ୟାୟିକା ନେବା। ମହାଭାରତ ଏମିତି ଏକ କାବ୍ୟ, ଯେଉଁ କାବ୍ୟ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ଭଳି ମହାଭାରତରେ ଏମିତି କୌଣସି ଉଦାହରଣ ନାହିଁ ଯାହା ସମାଜରେ ପ୍ରତି ବର୍ଗରେ, ପରିବାର କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ହେଉଥିବା ସବୁ ଘଟଣା ଗୁଡ଼ିକର କିଛି ଚିତ୍ର ଆମେ ମହାଭାରତରୁ ପାଇବା। ଭାଇ ଭାଇର ବିବାଦ ହେଉ, ପତି ପତ୍ନୀ ବିବାଦ ହେଉ, ଗୁରୁ ଶିଷ୍ୟର ବିବାଦ ହେଉ, କିମ୍ବା ସମାଜରେ ଯେଉଁ ସମସ୍ୟା ଗୁଡ଼ିକ ପ୍ରାୟତଃ ପରିବାର ରାଷ୍ଟ୍ରରେ ହେଉଛି, ସବୁ କଥାର ସମାଧାନ ଆମେ ପ୍ରାୟତଃ ପାଇବା ମହାଭାରତରେ। ସେଥିପାଇଁ ମହାଭାରତର ଅନେକ ଉଦାହରଣ ଆମ ଜୀବନଚର୍ଯ୍ୟାକୁ ବଦଳାଇ ଦିଏ। ଗୋଟିଏ ଛୋଟିଆ ଉଦାହରଣ ନେବା। କୌରବ ପାଣ୍ଡବମାନଙ୍କର ଯୁଦ୍ଧ ସମାପ୍ତ ହେଇଛି। ଆପଣମାନେ ଜାଣିଛନ୍ତି ଯୁଦ୍ଧ ହେବାର ବହୁ କାରଣ। ଏଇ କାରଣ ସେ ଯୁଦ୍ଧ ହେଲା ପରେ ସର୍ବଶେଷ ମୃତ୍ୟୁ ଦୁର୍ଯ୍ୟୋଧନଙ୍କର ହେଲା। ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଲା ପରେ ପାଣ୍ଡବମାନେ ଭାବିଲେ ଯେ ଆଉ ଆମର କେହି ଶତ୍ରୁ ନାହାନ୍ତି। କିନ୍ତୁ ମନେ ପକାଇଦେଲେ ଦ୍ରୌପଦୀ ଯେ ଅଶ୍ୱତ୍ଥାମା ମୋର ସନ୍ତାନମାନଙ୍କୁ ଯେଉଁ ହତ୍ୟା କରିଛି। ଆପଣ ଜାଣିଛନ୍ତି, ଦ୍ରୌପଦୀଙ୍କର ସନ୍ତାନକୁ ଅଶ୍ୱତ୍ଥାମା ମାନେ ହତ୍ୟା କରିଥିଲେ, ପୁତ୍ରହୀନା କରିଥିଲେ। ତେଣୁ ଦ୍ରୌପଦୀଙ୍କର ଯେଉଁ କ୍ରୋଧ ଥିଲା ଯେ ମୋର ସମସ୍ତ ପୁତ୍ରମାନଙ୍କୁ ଅଶ୍ୱତ୍ଥାମା ମାରିଦେଲେ, ତେଣୁ ଅଶ୍ୱତ୍ଥାମା ନ ମରିଲା ପର୍ଯ୍ୟନ୍ତ ମୁଁ ମୋର କ୍ରୋଧ କେବେ ଶାନ୍ତ କରିପାରିବି ନାହିଁ। ଯେତେବେଳେ ପାଣ୍ଡବମାନଙ୍କର ଏକମାତ୍ର ମାନେ ଲକ୍ଷ୍ୟ ହେଲା ଅଶ୍ୱତ୍ଥାମାଙ୍କୁ ମାରିବା, ସମସ୍ତ ପାଣ୍ଡବମାନେ ପ୍ରତିଜ୍ଞା କଲେ ଅଶ୍ୱତ୍ଥାମା ନ ମାରିବା ପର୍ଯ୍ୟନ୍ତ ଆମେ ଶାନ୍ତି ପାଇପାରିବୁ ନାହୁଁ। ତାକୁ ମାରିବାକୁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରଯତ୍ନ କରାଗଲା। ଏକଥା ଯେତେବେଳେ ଅଶ୍ୱତ୍ଥାମାଙ୍କ କାନରେ ବାଜିଲା, ସେ ଦେଖିଲେ ସବୁଠାରୁ ନିରାପଦ ସ୍ଥାନ କେଉଁଟା। ସେ ଜାଣନ୍ତି ଯେ ବର୍ତ୍ତମାନ ସମସ୍ତ ପାଣ୍ଡବମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ କେବଳ ମୋତେ ମାରିବା। ଯେତେବେଳେ ଏଭଳି ବିଚାର ଅଶ୍ୱତ୍ଥାମା କାନରେ ପଡ଼ିଲା, ଅଶ୍ୱତ୍ଥାମା ଚିନ୍ତନ କଲା, କେଉଁଠି ମୁଁ ନିଜକୁ ଆତ୍ମଗୋପନ କଲେ ଅନ୍ତତଃ ପକ୍ଷେ ମୁଁ ନିଜକୁ ସୁରକ୍ଷିତ ମନେ କରିପାରିବି। ପାଣ୍ଡବମାନଙ୍କର ଯେଉଁ ବିଶାଳ କ୍ରୋଧ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ଲକ୍ଷ୍ୟ, କାରଣ ପୁତ୍ରକୁ ମରିଲା ପରେ, ପୁତ୍ରର ବିୟୋଗ ପରେ ପିତାର ଯେଉଁ ଦୁଃଖ ହୁଏ, ପୁଣି ମାନେ କୁଚକ୍ରୀ ଲୋକମାନଙ୍କର ହତ୍ୟା ଦ୍ୱାରା। ହଁ, ଯୁଦ୍ଧ କ୍ଷେତ୍ରରେ ମରିଗଲେ ଅଲଗା କଥା, ଅଭିମନ୍ୟୁ ଯୁଦ୍ଧ କରୁ କରୁ ମରିଗଲା, ଅର୍ଜୁନ ଦୁଃଖିତ ହେଲେ ବି ମଧ୍ୟ ଭାବିଲେ ମୋର ପୁତ୍ର ଶହୀଦ ହେଲା, ଅର୍ଥ ରାଷ୍ଟ୍ର ପାଇଁ ସମର୍ପିତ ହେଲା।
ରାଷ୍ଟ୍ର ପାଇଁ କାର୍ଯ୍ୟ କରୁ କରୁ ଆମ ପିଲାମାନେ ମରିଯିବେ, କିନ୍ତୁ ସ୍ୱାର୍ଥଭିତ୍ତିକ କାମ କରୁ ମରିଯିବେ। କେଉଁ ପୁଅକୁ ଆପଣମାନେ ଚାହାନ୍ତି? ଆପଣଙ୍କ ପୁଅକୁ ରାଷ୍ଟ୍ର ସେବା କରୁ କରୁ ମାରିଦେଲେ ମରିଗଲା, କି ଭଲ କାମ କରୁ ଘର କାମ କରୁ କରୁ ମରିଗଲା ଗୋଟିଏ ପିଲା, ତାର ମା ବାପା କେଉଁଥିରେ ବେଶୀ ଖୁସି ହେବେ? ସତରେ ଆମେ ଏଭଳି ଭାବନା ଅଛି ଆମର, ଆମ ସନ୍ତାନମାନଙ୍କୁ ରାଷ୍ଟ୍ର ପାଇଁ ଦେଇପାରିବା? ଆଜ୍ଞା, ଆମର ତ ସବୁ ଗୋଟେ ସନ୍ତାନ, ରାଷ୍ଟ୍ର ପାଇଁ କ'ଣ ଦେବା? କେମିତି ରାଷ୍ଟ୍ର ପାଇଁ ଦେବେ? ରାଷ୍ଟ୍ର ପାଇଁ ଆପଣ ତିଆରି କଲେ ତ ହେବ। ବର୍ତ୍ତମାନ ତ ତା କାନରେ ଆପଣ ସବୁବେଳେ କହୁଛନ୍ତି ମୋ ପୁଅ ମୋ କଥା, ମୋ କଥା ବୁଝିବୁ, ବୁଢ଼ା ହେଲେ ମୋ କଥା ବୁଝିବୁ। କେବେ ବୁଝିଛନ୍ତି କି ପାଠ ପଢ଼ିକି ତୁ ଭଲ ଡାକ୍ତର ହେଲେ ଦେଶର ସେବା କରିବୁ? କେବେ କହିଛନ୍ତି କି ଯା ସୈନ୍ୟ ବିଭାଗକୁ ଯାଇ ଚାକିରି କର ବୋଲି? ପଠେଇବେ ସୈନ୍ୟ ବିଭାଗକୁ? ଯଦି ଆମେ ବର୍ତ୍ତମାନ ରାଷ୍ଟ୍ର ରକ୍ଷା କରିବା ପାଇଁ ସୈନ୍ୟ ବିଭାଗକୁ ପୁତ୍ରକୁ ପଠାଇ ପାରିବା, ତ ରାଷ୍ଟ୍ର ସେବା କରିବା। ରାଜପୁତ ରମଣୀ ତାର ପ୍ରଥମ ସନ୍ତାନକୁ ଆଗେ ଦେଉଥିଲା ରାଷ୍ଟ୍ରକୁ, ଦ୍ୱିତୀୟ ସନ୍ତାନକୁ ନିଜର ସନ୍ତାନ ରଖୁଥିଲା। ଆପଣ ତ ଇତିହାସରେ ପଢ଼ିଛନ୍ତି ରାଜପୁତ ରମଣୀ କ'ଣ କରୁଥିଲା। ପ୍ରଥମ ସନ୍ତାନ ପଠାଉଥିଲା ରାଷ୍ଟ୍ର ପାଇଁ, ସେ ସୈନ୍ୟ ବିଭାଗକୁ ଯାଉଥିଲା। ସେ ଜାଣିଛି ମୋର ପୁତ୍ର ମୋର ସ୍ୱାମୀକୁ ସଜ୍ଜିତ କରିକି ମୁଁ ରଣଭୂମିକୁ ପଠାଉଛି, ହୁଏତ ଆବଶ୍ୟକ ବେଳେ ମୋର ସ୍ୱାମୀ ମରିଯାଇପାରେ ବି ପୁତ୍ର ମରିଯାଇପାରେ। ଯୁଦ୍ଧକ୍ଷେତ୍ରରେ ପଠାଉଥିବା ରମଣୀଟି କ'ଣ ଭାବେ? ହୁଏତ ଯୁଦ୍ଧକ୍ଷେତ୍ରରେ ମୋ ସ୍ୱାମୀ ପରାଜୟ କରିପାରନ୍ତି, ପରାଜୟ ହୋଇପାରନ୍ତି। ଯଦି ପରାଜିତ ହେବେ କ'ଣ ହେବ? ସ୍ୱାମୀ ମୃତ୍ୟୁ ହେବ, ହେଲେ ମୁଁ ବିଧବା ହେବି। ମୋର ପୁତ୍ର ଯୁଦ୍ଧ କରୁ କରୁ ମରିଯାଇପାରେ, ମରିଗଲେ ମଧ୍ୟ ମୁଁ କ'ଣ ପୁତ୍ରହୀନ ହେବି, କିନ୍ତୁ ରାଷ୍ଟ୍ର ପ୍ରଥମ। ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ନିଜର ସ୍ୱାର୍ଥରୁ ବାହାରକୁ ବାହାରେନି, ସେ ଅନ୍ୟର ସ୍ୱାର୍ଥ କଥା କେମିତି ଚିନ୍ତା କରିବ? ଯିଏ ନିଜଠାରୁ ମୁକ୍ତ ହେବ ସେ ଅନ୍ୟଠାରେ ଯୁକ୍ତ ହେବ ନା। ତମେ ତମ ଘରୁ ବାହାରିଲେ ତ ପଡ଼ିଶା ଘରର ଉପକାର କରିବ। ତମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ସ୍ୱାର୍ଥରୁ ବାହାରିନ, ସଂସାର କ'ଣ ଉପକାର କରିବ ତୁମେ? ଇଏ ମିଥ୍ୟା କଥା କହିବାର ମାନେ ଅନେକ କଥା ରାଷ୍ଟ୍ର କଥା କହିବା। ଚେଷ୍ଟା କରିବା ନିଜଠାରୁ ମୁକ୍ତ ହେବା, ଅନ୍ୟଠାରେ ଯୁକ୍ତ ହେବା। ଦ୍ରୌପଦୀ ଓ ପାଣ୍ଡବମାନଙ୍କର ବେଶୀ କଷ୍ଟ ଥିଲା ଯେ ଆମ ପୁତ୍ରମାନେ ଯଦି ଯୁଦ୍ଧ କରି ମରିଥାନ୍ତେ ଆମର ଦୁଃଖ ନଥିଲା, କିନ୍ତୁ ଏକ ମାନେ କୁଟିଳ ବୃତ୍ତି ନେଇ ଲୁଚି ଛପି ମୋର ସନ୍ତାନମାନଙ୍କୁ ଆସି ଅଶ୍ୱତ୍ଥାମା ଯେଉଁ ମାରିଲା, ଦ୍ରୌପଦୀଙ୍କର ପ୍ରବଳ କ୍ରୋଧ ଦ୍ୱାରା ଅର୍ଜୁନ, ଭୀମ ଏମାନେ କ୍ରୋଧାନ୍ୱିତ ହେଇକି ରହିଲେ, ଅଶ୍ୱତ୍ଥାମାକୁ କେମିତି ମାରିବେ। ଏଇ ବିଚାର ଯେତେବେଳେ ଅଶ୍ୱତ୍ଥାମା ଶୁଣିଲା, ସେ ଦେଖିଲା ସବୁଠାରୁ ନିରାପଦ ସ୍ଥାନ ହେଉଛି ବ୍ୟାସଦେବଙ୍କର ଆଶ୍ରମ। କାରଣ ବ୍ୟାସଦେବଙ୍କୁ ଉଭୟ ସମ୍ମାନ କରନ୍ତି, ପାଣ୍ଡବମାନେ ବି ସମ୍ମାନ କରନ୍ତି, କୌରବମାନେ ବି ସମ୍ମାନ କରନ୍ତି। ସେ ସେଠି ଯାଇକି ଲୁଚିଗଲା, ଭାବିଲା ବ୍ୟାସଦେବଙ୍କ ପାଖକୁ ଏମାନେ ଆସିବେ ନାହିଁ, ମୋତେ କେବେ ମାରିବେନି। କିନ୍ତୁ ଏକଥା ପାଣ୍ଡବମାନେ ଜାଣିଲେ ଯେ ବ୍ୟାସଦେବଙ୍କ ଆଶ୍ରମରେ ବର୍ତ୍ତମାନ ଅଶ୍ୱତ୍ଥାମା ଲୁଚିକି ଅଛି। ଏମାନେ ସମସ୍ତେ ବୀର ଦର୍ପରେ ଗଲେ ଅଶ୍ୱତ୍ଥାମାକୁ ବ୍ୟାସଦେବଙ୍କ ଆଶ୍ରମରୁ ଆଣିବେ ଏବଂ ହତ୍ୟା କରିବେ। ଏକଥା ଯେତେବେଳେ ଅଶ୍ୱତ୍ଥାମା ଦେଖିଲା ଯେ ପାଣ୍ଡବମାନେ ବର୍ତ୍ତମାନ କ୍ରୋଧାନ୍ୱିତ ହୋଇ, ଏବଂ କେବଳ କ୍ରୋଧାନ୍ୱିତ ହୋଇନାହାନ୍ତି ତାହା ନୁହେଁ, ତାଙ୍କର କ୍ରୋଧର ସବୁମାତ୍ର ଲକ୍ଷ୍ୟ ହେଉଛି ମୋତେ ହିଁ ହତ୍ୟା କରିବା। ଏକଥା ଯେତେବେଳେ ଅଶ୍ୱତ୍ଥାମା ଦେଖିଲା, ସେ ଚିନ୍ତନ କଲା, ମାନେ ଦେଖନ୍ତୁ, ବିପଦ ବେଳେ କ୍ଷମା ମାଗିବା କିମ୍ବା ସମର୍ପଣ କରିବା ଚିନ୍ତା ନ କରି ବିପଦ ଆସୁଛି କିନ୍ତୁ ଆହୁରି କେମିତି କ୍ଷତି କରିବି, ଅଶ୍ୱତ୍ଥାମା ପୁଣି ଚିନ୍ତା କଲା। ଅଶ୍ୱତ୍ଥାମା ଦେଖିଲା ମୋ ପାଖରେ ମାତ୍ର ଗୋଟାଏ ବ୍ରହ୍ମଶର ଅଛି, ଯେଉଁ ଶର ଦ୍ୱାରା ମୁଁ କାମ କରିବି। ବର୍ତ୍ତମାନ ପାଣ୍ଡବମାନଙ୍କର ଏକମାତ୍ର ସନ୍ତାନ ବର୍ତ୍ତମାନ ଉତ୍ତରାଙ୍କର ଗର୍ଭରେ ବର୍ତ୍ତମାନ ବଢ଼ୁଛି। ଆପଣମାନେ ଜାଣିଛନ୍ତି ଅଭିମନ୍ୟୁ ମରିଗଲା ପରେ ଉତ୍ତରାଙ୍କ ଗର୍ଭରେ ସନ୍ତାନଟି ଅଛି, ଗର୍ଭବତୀ ଥିଲା ସିଏ। ସେ ହେଉଛି ପାଣ୍ଡବମାନଙ୍କର ଶେଷ ସନ୍ତକ। ଆଉ ତ କାହାରି ପାଖରେ କିଛି ନାହିଁ। ଏମାନେ ପାଣ୍ଡବମାନେ ଯଦି ଚାଲିଯିବେ ତାହେଲେ ପାଣ୍ଡବମାନଙ୍କର ବଂଶ ରକ୍ଷା କରିବ କିଏ? ଯିଏ ତାଙ୍କ ଗର୍ଭରେ ଅଛି। ନାମକରଣ ପଛରେ ହେଇଛି। ଆପଣ ଯେଉଁ ନାମକରଣ କହୁଛନ୍ତି ସେ ଜନ୍ମ ହେଲା ପରେ ନା ନାହିଁ? ଜନ୍ମ ହେବା ପୂର୍ବରୁ ନାମକରଣ ଥାଏ। ଏମିତି ଆମେ ବହୁତ ଅନୁମାନ କରନ୍ତି, ବହୁତ ସମୟରେ କଥା ହୁଅନ୍ତିନି, ପୁଅଟେ ହେଲେ ଏ ନାଁ ଦେବୁ, ଝିଅଟା ହେଲେ ଏ ନାଁ ଦେବୁ। ସତରେ ସେଇ ନାଁ ଦିଆଯାଏ ଆଜ୍ଞା? ବେଳେବେଳେ ବଦଳିଯାଏ। ତେଣୁ ଆମେ ଇତିହାସରେ ବା ଶାସ୍ତ୍ରରେ ପଢ଼ିଛେ ବୋଲି କହିଦେଉଛେ ତା ନାଁ। ଉତ୍ତରାଙ୍କ ଗର୍ଭରେ ଥିବା ସନ୍ତାନକୁ, ଶେଷ ସନ୍ତାନକୁ ଅଶ୍ୱତ୍ଥାମା ଚିନ୍ତନ କଲା ଯେ ମୁଁ ପାଣ୍ଡବ ମୋତେ ମାରନ୍ତୁ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ତାଙ୍କ ବଂଶ ଲୋପ କରିଦେବି। ବିଚାର ବେଳେବେଳେ ଆମର ଏମିତି ବିଗିଡ଼ିଯାଏ, ଅନ୍ୟର କ୍ଷତି କରିବା ପାଇଁ ଆମେ ଯେ ନିଜର କ୍ଷତି କରୁ ଏକଥା ବୁଝିପାରୁନାହିଁ। ଆଚ୍ଛା, ଅନ୍ୟମାନଙ୍କ ଉପରେ କ୍ରୋଧ କଲେ ପ୍ରଥମେ କ୍ରୋଧ କାହା ଶରୀରରୁ ସୃଷ୍ଟି ହୁଏ? ପର ମୁହଁରେ କଳା ବୋଳିଲେ କାହା ହାତ ପ୍ରଥମେ କଳା ହୁଏ?
ନିଜ ହାତରେ।
ମଣିଷ ଏଡ଼େ ବୋକା, ଅନ୍ୟ ଉପରେ ରାଗିଲେ ଯେ ନିଜର କ୍ଷତି ହେଉଛି ସେ ବୁଝିପାରେ ନାହିଁ। ଯଦି ଜଣେ ବୁଝନ୍ତା ମୁଁ ଯାହା ଉପରେ ରାଗୁଛି ପ୍ରଥମେ ମୋ ଶରୀର କ୍ଷତି ହେଉଛି, ମୋର ଶିରା ପ୍ରଶିରା ନଷ୍ଟ ହେଉଛି, ମୋର ରକ୍ତ ସଞ୍ଚାଳନ ଠିକ୍ ହେଉନି, ମୋର ବିଚାର ଠିକ୍ ହେଉନି, ଯାହାଦ୍ୱାରା ମୁଁ କ'ଣ କରୁଛି ନା ଅନ୍ୟର କ୍ଷତି କରିବା ପାଇଁ ଚେଷ୍ଟା କରୁଛି। ଭଲରେ ଚେଷ୍ଟା କରନ୍ତୁ, ଦେଖନ୍ତୁ ଆପଣଙ୍କ ପାଖରେ ଯାହା ଥିବ ତ ଆପଣଙ୍କୁ ଦେବେ, ଅନ୍ୟମାନଙ୍କୁ ଦେବେ। ଆପଣଙ୍କ ପାଖରେ ଯଦି ସହନଶୀଳତା ଗୁଣ ଥିବ, ଆପଣ ଜଣେ ଲୋକ ଯେତେ ଗାଳି ଦେଲେ ବି ଆପଣ କେବେ କ୍ରୋଧାନ୍ୱିତ ହେବେନି, କାରଣ ଆପଣଙ୍କ ପାଖରେ ସହନଶୀଳତା ନାହିଁ, ତେଣୁ ଆପଣ କ୍ରୋଧାନ୍ୱିତ ହେଉଛନ୍ତି। ଆପଣଙ୍କ ପାଖରେ ଯାହା ଥିବ ତା ଦେବେ ନା। ତେଣୁ ସେଥିପାଇଁ ଅଶ୍ୱତ୍ଥାମା ଏତେ ମାନେ ବିପଦରେ ପଡ଼ି ମଧ୍ୟ, ବ୍ୟାସଦେବଙ୍କ ପାଖରେ ଆଶ୍ରୟ ନେଇ ମଧ୍ୟ ସେ ପାଣ୍ଡବମାନଙ୍କ ପାଖରେ ନିଜକୁ ସମର୍ପଣ କରିବ କ'ଣ, ଶେଷରେ ତାଙ୍କର ଶେଷ ସନ୍ତକକୁ ନଷ୍ଟ କରିବା ପାଇଁ ଯୋଜନା କଲା। ଏଇ ଯୋଜନାରେ କେତେ ସଫଳ ହେଲା କିମ୍ବା ବିଫଳ ହେଲା, ଅଶ୍ୱତ୍ଥାମା ତାଙ୍କର ଯେଉଁ ବ୍ରହ୍ମଶରକୁ ଚିନ୍ତନ କଲେ, ଇଏ ହିଁ ଅମୋଘ ଅସ୍ତ୍ର, ଇଏ ଅସ୍ତ୍ର କେବେ ନିଷ୍ଫଳ ହେବ ନାହିଁ, ଇଏ ନିଶ୍ଚିତ ସାଫଲ୍ୟମଣ୍ଡିତ ହେବ। ତେଣୁ ସେ କ'ଣ କଲେ, ସଙ୍ଗେ ସଙ୍ଗେ ଶରକୁ ମନ୍ତ୍ରିତ କରି ଲୁକ୍କାୟିତ ଭାବରେ ଉତ୍ତରାଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନକୁ ବିନାଶ କରିବା ପାଇଁ ଶର ପ୍ରୟୋଗ କଲେ। ଇଏ ଶର ପ୍ରୟୋଗ କରିବା କଥା ଆଉ କେହି ଜାଣନ୍ତୁ ନ ଜାଣନ୍ତୁ, ପାଣ୍ଡବମାନେ ବି ଜାଣିଗଲେ, ଜାଣିଲେ ଯେ ପ୍ରୟୋଗ କରୁଛନ୍ତି ବୋଲି। ଅର୍ଜୁନ ସେ ଶରକୁ ପ୍ରତିହତ ନ କରିପାରିଲେ ବି ଉତ୍ତରା ମଧ୍ୟ ଜାଣିଲେ, ସଙ୍ଗେ ସଙ୍ଗେ ଖବର ଉତ୍ତରା ଜାଣିଲେ। ନିଜର ଗର୍ଭସ୍ଥ ସନ୍ତାନକୁ ନଷ୍ଟ କଲାବେଳେ କେଉଁ ମାଆକୁ କଷ୍ଟ ନ ହେବ? ଗର୍ଭବତୀ ହେବା ନ ହେବା ଇଏ ଈଶ୍ୱରଙ୍କ ଦୟା ଉପରେ ନିର୍ଭର କରୁଛି। କିନ୍ତୁ ଗର୍ଭରେ ସନ୍ତାନ ଥିବ, ତାକୁ ଯଦି ଜଣେ ଲୋକ ମାରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଗର୍ଭବତୀ ମାଆକୁ କେତେ ଦୁଃଖ ହେବ ଏକଥା ମା ବ୍ୟତୀତ ଅନ୍ୟମାନେ କେହି ଜାଣିପାରିବେନି। କିନ୍ତୁ ସେଇ ମାଆଟିଏ ବେଳେବେଳେ ଯେତେବେଳେ ଶାଶୁର ଭୂମିକା ବହୁ ମାନେ ଅଧିକ ଗୁରୁଜନ ଭୂମିକା ନିଏ, ବେଳେବେଳେ ମଧ୍ୟ କୁହାଯାଏ ଯେ ନାରୀ ଗର୍ଭରେ ଯଦି କନ୍ୟା ସନ୍ତାନ ଅଛି ନଷ୍ଟ କରାଯାଉ। ହୁଏ ନା ନାହିଁ? କନ୍ୟା ଭ୍ରୂଣ ହତ୍ୟା ପାଇଁ ବର୍ତ୍ତମାନ ସମାଜରେ ପ୍ରୟୋଗ ହେଉଛି ନା ନାହିଁ? କିଏ କହୁଛି? ପୁରୁଷ ଲୋକ କହିବା ଅପେକ୍ଷା ସ୍ତ୍ରୀ ଲୋକମାନେ ବି ସହଯୋଗ କରୁଛନ୍ତି। ଏ ଦେଶରେ ଯଦି ଆମେ ମାଆମାନଙ୍କୁ ମାରିଦେବା, ଭବିଷ୍ୟତରେ ମା କେଉଁଠି ସୃଷ୍ଟି ହେବ? ତେଣୁ ଏକଥା ଉତ୍ତରା ଜାଣିଲା ପରେ ନିଜର ଗର୍ଭସ୍ଥ ସନ୍ତାନକୁ ମାରିବା ପାଇଁ ଯେତେବେଳେ ଶର ଆସୁଛି, ସେ ଦେଖିଲା କେବଳ ଗୋଟିଏ ମାତ୍ର ଲୋକ ମୋତେ ବର୍ତ୍ତମାନ ରକ୍ଷା କରିବେ, ସେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। କାରଣ ମୋ ସ୍ୱାମୀ ମୋତେ ଏଥିରୁ ରକ୍ଷା କରିପାରିବେନି, କାରଣ ତାଙ୍କର ଶେଷ ବ୍ରହ୍ମାସ୍ତ୍ର ଯୁଦ୍ଧ କ୍ଷେତ୍ରରେ ସେ ପ୍ରୟୋଗ କରିଛନ୍ତି, ତାଙ୍କ ପାଖରେ ଆଉ ନାହିଁ। କେବଳ ମୋର ଗର୍ଭକୁ ରକ୍ଷା କରିବାର ଏକମାତ୍ର ଯଦି ଶରଣ ରକ୍ଷଣ ଥାଆନ୍ତି, ସେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। ଉତ୍ତରା ଅତ୍ୟନ୍ତ ଆକୁଳ ନିବେଦନ। ମଣିଷ ଯେତେବେଳେ ତାର ଶେଷ ସମ୍ପତ୍ତି, ଶେଷ ସନ୍ତକକୁ ହରାଇବାକୁ ଚାହେଁ, ସେତେବେଳେ ତାର ନିବେଦନ, ତାର ପ୍ରାର୍ଥନା, ତାର ଯାଚନା ଏତେ ହୃଦୟସ୍ପର୍ଶୀ ହୁଏ, ଆପଣ କଳ୍ପନା କରିପାରିବେନି। ମଣିଷ ଛଳନାରେ ଜଣକୁ ଅର୍ଥ ମାଗିବା, ବିପଦ ବେଳେ ଜଣକୁ ଅର୍ଥ ମାଗିବା, ଆପଣଙ୍କ ଭାଷା ବଦଳିଯିବନି? ଆପଣଙ୍କ ପୁଅ ରୋଗରେ ପଡ଼ିଛି, ଅର୍ଥ ନହେଲେ ମରିଯିବ କି ନିଶ୍ଚିତ ଚିକିତ୍ସାରେ ଅସୁବିଧା ହେବ, ଆପଣ ଜଣେ ଧନୀ ଲୋକ ପାଖରେ ପ୍ରାର୍ଥନା ଆପଣଙ୍କର କେମିତି ହେବ? ଆପଣ ଯେଉଁ ଆକୁଳ ନିବେଦନ କରିବେ, ତା ହୃଦୟ ଭିତରେ ଗୋଟେ ଭାବନା ସୃଷ୍ଟି ହୁଏ, ଏକୁ ସାହାଯ୍ୟ କରିବା ଦରକାର। ଉତ୍ତରାର ଯେଉଁ ଆକୁଳ ନିବେଦନ, ହେ କୃଷ୍ଣ, ଯଦି ଏ ସମୟରେ ମୋତେ ଆପଣ ରକ୍ଷା ନ କରିବେ, ଆପଣଙ୍କ ଚକ୍ରାନ୍ତରେ ମୋର ସ୍ୱାମୀ ମରିଛି। ତମେ ଜାଣିଛ ଏକଥା କୃଷ୍ଣଙ୍କର ଚକ୍ରାନ୍ତ ଏକ ଭଳିଆ, କାହିଁକିନା ଅର୍ଜୁନଙ୍କୁ ଦୂରକୁ ନେବା, ପୁଣି ଅଭିମନ୍ୟୁକୁ ଚକ୍ରବ୍ୟୁହକୁ ପଠାଇବା, ୟାର ମୂଳ କାରଣ ଭିତରେ ମଧ୍ୟ କୃଷ୍ଣଙ୍କର କିଛି ଭୂମିକା ଅଛି। କାହିଁକି ନା ଅର୍ଜୁନର କ୍ରୋଧ ନ ବଢ଼ିଲେ ଏମାନେ କେବେ ଏମକୁ ମାରିବେ ନାହିଁ। କିଏ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏମାନଙ୍କୁ ମାରିବ ନାହିଁ। ଅର୍ଜୁନର କ୍ରୋଧ ବଢ଼ିବା ଦରକାର ନା। ଏକଥା ଉତ୍ତରା କହିଲା, ମୋର ସ୍ୱାମୀକୁ ମାରିଦେଲେ ସେ ପାଇଁ ମୁଁ ଦୁଃଖ କରିନି, ଆଜି ମୋର ଶେଷ ସନ୍ତକ ଟିକକୁ ଯଦି ଆପଣ ମାରିଦେବେ ବା ଯଦି ମରିଯିବ, ଆପଣ କି ଯଶ ପାଇବେ? ବେଳେବେଳେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋତେ ବିପଦ ଦିଅନ୍ତୁ, ଦୁଃଖ ନାହିଁ, କିନ୍ତୁ ବିପଦକୁ ସହିବାର ଶକ୍ତି ବି ଦିଅନ୍ତୁ। ବିପଦ ସମ୍ପଦ ପାଇଁ ମୁଁ ପ୍ରାର୍ଥନା କରୁନି, ସମ୍ପଦ ଆସିଲେ ଆପଣଙ୍କର ଦୟା ବୋଲି ଭାବିବି, ବିପଦ ଆସିଲେ ମୋ କୃତକର୍ମର ଫଳ ବୋଲି ଭାବିବି। ଭାବିଛନ୍ତି କେବେ? ସମ୍ପଦ ଆସିଲେ ଭାବିଛନ୍ତି ଯେ ଈଶ୍ୱରଙ୍କ ଦୟାରେ ଠିକ୍ କାମ କରିଛି, ବୋଧହୁଏ ଭଗବାନଙ୍କର କିଛି ଦୟା ମିଳିଛି। ଯଦି ବିପଦ ଆସିଛି ତାହେଲେ କାହାକୁ ଦାୟୀ କରିଛନ୍ତି? ନିଜକୁ ଦାୟୀ କରିଛନ୍ତି ଯେ ମୋର କର୍ମରେ କେଉଁଠି ତ୍ରୁଟି ରହିଲା ବୋଲି ଭୁଲ ଭୋଗୁଛି। ନା ବିପଦ ଆସିଲେ ଭାଗ୍ୟକୁ ନିନ୍ଦା କରନ୍ତି, ସମ୍ପଦ ଆସିଲେ ମୁଁ କରିଛି ବୋଲି କହନ୍ତି। ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ କହିବ ପାସ୍ କରିଛି ମାନେ ମୁଁ ପାଠ ପଢ଼ିଥିଲି, ଫେଲ୍ ହେଲେ ଭାଗ୍ୟରେ ଥିଲା, ସେ ଜୀବନ ସାରା ଭଲ କାମ କରିବନି। ବୁଝିପାରୁଛନ୍ତି? ସବୁବେଳେ ଭାବିବେ ଈଶ୍ୱରଙ୍କର ଦୟା ହେଲେ ଭଲ ଜିନିଷ ମିଳେ, ମୋର କିଛି ଭୁଲ ହେଲେ ଖରାପ ଜିନିଷ ମିଳେ। ଉତ୍ତରା କହିଲା, ମୋ ଜୀବନରେ ସେମିତି କିଛି ଭୁଲ କରିନି, ଆପଣଙ୍କ ଭକ୍ତିରୁ ମଧ୍ୟ ମୁଁ କେବେ ବଞ୍ଚିତ ହେଇନି, ମୋର ସ୍ୱାମୀଙ୍କୁ ମଧ୍ୟ ଯୁଦ୍ଧ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମୁଁ ପ୍ରେରଣା ଦେଇନି। ଏ ଅଳ୍ପ ବୟସରେ ମଧ୍ୟ ମୋର ସ୍ୱାମୀଙ୍କୁ ମୁଁ ଅନୁରୋଧ, ସେ ଯେତେବେଳେ କହିଲେ ଚକ୍ରବ୍ୟୁହକୁ ଯିବା ପାଇଁ, ମୁଁ ମଧ୍ୟ ତାଙ୍କୁ କେବେ ବିରୋଧ କରିନି। ଜଣେ କ୍ଷତ୍ରିୟର ମହିଳା ଭାବରେ ମୁଁ ମୋର ସ୍ୱାମୀକୁ ଯେମିତି ପ୍ରେରଣା ଦେବା କଥା ଦେଇଛି, ମୋର ତ ତ୍ରୁଟି ବିଚ୍ୟୁତି ମୁଁ ଜାଣିପାରୁନି, ମୋତେ ଏଭଳି ଦଣ୍ଡ ଦେଉଛନ୍ତି କାହିଁକି? ଶ୍ରୀକୃଷ୍ଣ ତାଙ୍କର ଅନୁରୋଧ, ତାଙ୍କର ପ୍ରାର୍ଥନାକୁ ଶୁଣିଲେ, ବ୍ରହ୍ମଶରକୁ ପ୍ରତିହତ କଲେ। ପ୍ରତିହତ କଲା ପରେ ଯେତେବେଳେ ଅଶ୍ୱତ୍ଥାମା ନିରସ୍ତ୍ର ହେଲା, ପାଣ୍ଡବମାନଙ୍କ ସହିତ ତାଙ୍କର ଯୁଦ୍ଧ ହେଲା, ଅଶ୍ୱତ୍ଥାମା ପରାଜିତ ହେଲେ। ପରାଜିତ ହେଲା କ'ଣ? ବର୍ତ୍ତମାନ ଗୁରୁପୁତ୍ର ସିଏ, ଗୁରୁପୁତ୍ରକୁ ଏମାନେ ମାରିବେ ନାହିଁ। ଭାବିଲେ ୟାର ବିଚାର ବର୍ତ୍ତମାନ କରିବ କିଏ ନା ଦ୍ରୌପଦୀ। କାରଣ ଯାହାଙ୍କର ପୁତ୍ରକୁ ସିଏ ମାରିଛି, ସେମାନେ ତାକୁ ବର୍ତ୍ତମାନ ତାର ଦଣ୍ଡ ଯାହା ଦେବ କହିବେ ତାହା ହେବ। ତାକୁ ଜବରଦସ୍ତ ଘୋଷାରି ନେଇ ଆସିଲେ ଦ୍ରୌପଦୀଙ୍କ ପାଖକୁ।
ଦ୍ରୌପଦୀଙ୍କ ପାଖରେ ପହଞ୍ଚି କହିଲେ, ଦେଖ ଦ୍ରୌପଦୀ, ତମ ପୁତ୍ରମାନଙ୍କୁ ଯିଏ ମାରିଛନ୍ତି ତାକୁ ଆଣି ତମ ପାଖରେ ଆମେ ପହଞ୍ଚେଇଛୁ। ଏବେ ତମେ ବିଚାର କର ତାଙ୍କୁ କି ଦଣ୍ଡ ଦିଆଯିବ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ସନ୍ତାନକୁ ଜଣେ ଲୋକ ଯଦି, ଭଗବାନ ନ କରନ୍ତୁ, ଏଭଳି ବିପଦ ନ ଦିଅନ୍ତୁ, ଯଦି ଜଣଙ୍କର ସନ୍ତାନକୁ ଜଣେ ଲୋକ ମାରିଦେଇଥିବ, ସେଇ ମାରିଥିବା ଲୋକକୁ ସେଇ ମା ପାଖରେ ପହଞ୍ଚେଇଲା ପରେ ମାର କ୍ରୋଧ କେତେ ଦ୍ୱିଗୁଣିତ ହେବ ତାକୁ ଦେଖିଲେ, କେତେ ଦେଖି ପକେଇଲା ପରେ କେତେ ଦ୍ୱିଗୁଣିତ ହେବ, କାହିଁକିନା ଏ ହିଁ ମୋର ପୁତ୍ର ରହନ୍ତା, ଏକୁ କି ଦଣ୍ଡ ଦେବା ଦରକାର। ଦ୍ରୌପଦୀ ପାଖରେ ଯେତେବେଳେ ପହଞ୍ଚେଇ ଦେଲେ, ଆପଣମାନେ ସମସ୍ତେ ଭାବୁଥିବେ ଦ୍ରୌପଦୀ ବୋଧେ କହିବ ଏହାର ଶିରଚ୍ଛେଦ କରାଯାଉ କିମ୍ବା ଆକୁ ଫାଶୀ ଦିଆଯାଉ, କ'ଣ ଦିଆଯିବ। ଦ୍ରୌପଦୀ ଅତ୍ୟନ୍ତ ଧିକ୍କାର କରି କହିଲେ, ତୁମେ ପାହୁଛ ଯେ ଗୁରୁଙ୍କର ପୁତ୍ର ତମେ, ଯେଉଁ ଗୁରୁ ଶାସ୍ତ୍ରର ଶସ୍ତ୍ରର ଉପଦେଶ ଦେଇ ସମାଜକୁ କେତେ ବଦଳେଇଛନ୍ତି, ଯାହାଙ୍କର ଶିଷ୍ୟ ଅର୍ଜୁନଙ୍କ ଭଳି ଶିଷ୍ୟଟିଏ ପ୍ରଶ୍ନ ପଚାରିଲା ବୋଲି ଗୀତା ହେଲା, ସେ ଗୁରୁଙ୍କର ତମେ ପୁତ୍ର, ତମେ କ'ଣ ନୀତି ଆଦର୍ଶ ପରୋପକାର ଏ କଥା ସବୁ ଭୁଲିଗଲ? ଅଜ୍ଞାତ ଭାବରେ ରାତିରେ ଶୋଇଥିବା ନିଷ୍ପାପ ଶିଶୁମାନଙ୍କୁ ମାରିବା ଏକ ସାମାଜିକ ଅପରାଧ ବୋଲି, ଭଗବାନଙ୍କ ଦରବାରରେ ଅପରାଧ ବୋଲି କ'ଣ ତମେ ଭୁଲିଗଲ? ତଳକୁ ମୁହଁ କରି ଅଶ୍ୱତ୍ଥାମା ସବୁ ଶୁଣୁଥାନ୍ତି, କାରଣ ଅପରାଧ ତ କରିଛନ୍ତି ନା କ୍ରୋଧବଶତଃ। କହିଲେ, ମୁଁ ବର୍ତ୍ତମାନ ଯଦି ଚାହିଁବି ଆପଣଙ୍କୁ ବର୍ତ୍ତମାନ ଗୋଟିଏ ମାନେ ସେକେଣ୍ଡରେ, ମାନେ ଯାହାକୁ ସେତେବେଳେ ଅତି ନିମିଷରେ ମୋର ସ୍ୱାମୀମାନେ ତୁମକୁ ଶିରଚ୍ଛେଦ କରିବେ। ତୁମକୁ ଯେ ପ୍ରକାର ଦଣ୍ଡ ଦେବା କଥା କହିଲେ ମୋର ସ୍ୱାମୀ ତୁମକୁ ନିଶ୍ଚିତ ଦଣ୍ଡ ଦେଇପାରିବେ। ମୁଁ କିନ୍ତୁ ଭାବୁଛି, ମୁଁ ଗୋଟିଏ ମା ପୁତ୍ରକୁ ହରାଇଲା ପରେ କି ଦୁଃଖରେ ଅଛି, ମୁଁ ଅନୁଭବ କରୁଛି ତୁମକୁ ହତ୍ୟା କଲେ ତମର ମା କି ଦୁଃଖରେ ରହିବ। ଚିନ୍ତା କରିପାରୁଛ? ମନୁଷ୍ୟ ବିପଦ ସମୟରେ ଦଣ୍ଡ ଦେବା ସମୟରେ ମାନବିକତାର ସୃଷ୍ଟି ହେବା, ଏହା ଦ୍ରୌପଦୀଙ୍କ ଠାରୁ ଶିଖିବା ଉଚିତ। ନିଜର ପୁତ୍ର ବିୟୋଗ କଷ୍ଟରେ ସେ ମାନେ କ୍ରୋଧ ବି ଆସୁଛି, ଦୁଃଖ ବି ଅଛି, କିନ୍ତୁ ଅନୁଭବ କରୁଛନ୍ତି ମୁଁ ମୋର ସନ୍ତାନକୁ ହରାଇବା ପରେ ମୁଁ କି କଷ୍ଟ ପାଉଛି। ଆଜି ଯଦି ମୋ ସ୍ୱାମୀ ଅଶ୍ୱତ୍ଥାମାକୁ ମାରନ୍ତି ତାହେଲେ ମୋର ଗୁରୁଙ୍କର ପତ୍ନୀ କି ଦୁଃଖରେ ରହିବେ। ଏଇ ଯେଉଁ ମାନବିକତା, ବିପଦ ଭିତରେ ମାନେ ସଙ୍କଟ ଭିତରେ ମଧ୍ୟ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାକୁ, ମାନବିକତାକୁ ପ୍ରକାଶ କରିବା ଖୁବ୍ କ୍ୱଚିତ ଭାବରେ। ଦ୍ରୌପଦୀ ଆଖିରୁ ଅଶ୍ରୁ ଗଡ଼ୁଛି, କ୍ରୋଧରେ ତାଙ୍କ ଦେହ ମାନେ ଅତ୍ୟନ୍ତ ଥରିଲା ଭଳି କ୍ରୋଧରେ କମ୍ପମାନ ହେଉଛି। ଭୀଷଣ ଭାବରେ ଗାଳି ଦେବା ଆରମ୍ଭ କରୁଛନ୍ତି ଅଶ୍ୱତ୍ଥାମାକୁ ଯେ ତମ ଭଳି ଗୋଟେ ଅତ୍ୟନ୍ତ ନିର୍ଦ୍ଦୟ ହୃଦୟ, ଶିଶୁମାନଙ୍କୁ ମାରିଲା ଭଳି ବିଚାର ଖୁବ୍ କ୍ୱଚିତ ମାନଙ୍କ ଥାଏ, କାହିଁକିନା ଯୁଦ୍ଧ କ୍ଷେତ୍ରରେ ଶିଶୁମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଏ, କିନ୍ତୁ ତମେ ମୋର ଶିଶୁପୁତ୍ରମାନଙ୍କୁ ମଧ୍ୟ ଛାଡ଼ିଲନି। ତମର ହୁଏତ କ୍ରୋଧ ଥାଇପାରେ ମୋର ସ୍ୱାମୀଙ୍କ ପ୍ରତି, ମୋର ସ୍ୱାମୀଙ୍କ ପ୍ରତି କ୍ରୋଧଟାକୁ ତୁମେ ପୁତ୍ରମାନଙ୍କ ପାଖରେ କେମିତି ପ୍ରୟୋଗ କଲ? ଯଦି ପରିବାରର କ୍ଷତି ହେବ, ଛୋଟ ପିଲାଟାକୁ ମାରିଦିଏ, ଲୋକେ ନିନ୍ଦା କରନ୍ତି, ଆରେ ବଡ଼ ଲୋକମାନେ ସହିତ ବିରୋଧ କରିବ, ଛୋଟ ପିଲାକୁ କ'ଣ ବିରୋଧ କରିବ? ତମେ ସେଇଭଳି ଅମାନବିକ କାମ କରିଛ। ତମକୁ କ୍ଷମା ଦେବାର ଗୁଣ କିଛି ନାହିଁ ମୋ ପାଖରେ, କିନ୍ତୁ ଗୋଟିଏ ହେଉଛି ଗୁରୁପୁତ୍ର ଏବଂ ଗୁରୁଙ୍କର ପତ୍ନୀ ବା ଯେଉଁ ଗୁରୁମା ଯାହା କୁହନ୍ତି, ତାଙ୍କର ଦୁଃଖକୁ ମୁଁ ଅନୁଭବ କରୁଛି। ଏ ଅନୁଭବ କରୁଛି ବୋଲି ମୁଁ ମୋର ସ୍ୱାମୀମାନଙ୍କୁ ଅନୁରୋଧ କରୁଛି, ତମକୁ ମୁକ୍ତି ଦିଆବ, ତମକୁ କ୍ଷମା କରିଦିଅନ୍ତୁ। ଅଶ୍ୱତ୍ଥାମା ତଳକୁ ମୁହଁ କରିଥିଲା, ଅନୁଭବ କରି ଭାବିପାରିନଥିଲା ଯେ ଏଭଳି ଏକ ବିପଦରୁ ମୋତେ ଗୋଟାଏ ମହିଳା ଯାହାଙ୍କର ପୁତ୍ରକୁ ମୁଁ ମାରିଛି, ସେ ମା ମୋତେ କ୍ଷମା କରିଦେବ। କେବେ ସମ୍ଭବ କେବେ? ଯାହାର ସନ୍ତାନକୁ ମାରିଛନ୍ତି, ତାଙ୍କ ସ୍ୱାମୀ ପୁଣି ଧରିକି ଆଣିଛନ୍ତି, ଦଣ୍ଡ ଦେବା ପାଇଁ ପହଞ୍ଚେଇଛନ୍ତି, ଦଣ୍ଡ ଦେବା ମୁହଁରେ ବର୍ତ୍ତମାନ କହୁଛନ୍ତି କ୍ଷମା ପ୍ରଦାନ କରିବା, କେବେ ଆଶା କରିଥିବ କିଏ? ତଳକୁ ମୁହଁ କରି ଅଶ୍ୱତ୍ଥାମା ରହିଛି। ଏ ସମୟରେ ଅନୁଭବ କଲା ଯେ ଦ୍ରୌପଦୀ କହୁଛନ୍ତି ତମକୁ ଆମେ କ୍ଷମା କରିଦେଲୁ। ସମସ୍ତେ ଆଶ୍ଚର୍ଯ୍ୟ, ପାଣ୍ଡବ ଆଶ୍ଚର୍ଯ୍ୟ ଯେ ଆମେ ଧରି ଆଣିଥିଲୁ, ତମେ ତାକୁ ଦଣ୍ଡ ଦେବା କହିବ, ଆମେ ଦଣ୍ଡ ଦେବୁ। ଆମେ ତ ଯାଇଥିଲେ ସେଇଠି ଦଣ୍ଡ, ବ୍ୟାସଦେବଙ୍କ ଆଶ୍ରମରେ ଦଣ୍ଡ ଦେଇପାରିଥାନ୍ତୁ, ଆମେ ତାକୁ ମାରିଥିଲେ ସେଇଠି ମାରି ଦେଇପାରିଥାନ୍ତୁ, ଆମେ ତମ ପାଖକୁ ଆଣିଥିଲୁ କାହିଁକି ନା ତମେ ତାକୁ ଦଣ୍ଡ ବିଚାର କରିବ। କିନ୍ତୁ ତମେ ବିଚାର, ଦ୍ରୌପଦୀ କହିଲେ ଜଣେ ମାର ଭୂମିକା ବେଳେ ଯେତେବେଳେ ନେଇଛି ମୁଁ, ମୋ ମନକୁ ଯେତେବେଳେ ପଚାରିଛି ମୁଁ ଜଣେ ମା ବୋଲି, ସେତେବେଳେ ମୁଁ ଅନୁଭବ କରିଛି ଅଶ୍ୱତ୍ଥାମାଙ୍କର ମା କଥା। ମୁଁ ଯେତେବେଳେ ମାତା ହୃଦୟକୁ ଆସିଛି ସେତେବେଳେ ଅନୁଭବ କରିଛି ତାଙ୍କ ଦୁଃଖର କଥା। ସେଥିପାଇଁ ମୁଁ ମୋର କ୍ରୋଧ ପାଇଁ ପ୍ରତିଶୋଧ ନେବା ଅପେକ୍ଷା ମୁଁ ତାଙ୍କୁ କ୍ଷମା ଦେବା ପାଇଁ ସବୁଠାରୁ ଶ୍ରେୟସ୍କର ମନେ କଲି। ଅଶ୍ୱତ୍ଥାମା ନତମସ୍ତକ ଥିଲା, ନତମସ୍ତକରେ ହାତ ଯୋଡ଼ି କହିଲା, ଦେବୀ, ମୁଁ କେବେ ଆଶା କରିନଥିଲି ଯେ ଏଭଳି ଏକ ସଙ୍କଟ ସମୟରେ ମୋତେ କ୍ଷମା ମିଳିବ ବୋଲି। ମୁଁ କ୍ଷମାର ପାତ୍ର ନୁହେଁ ବା କ୍ଷମା ପାଇଲା ଭଳିଆ ଯୋଗ୍ୟତା ମୋର ନାହିଁ ବା ଅଧିକାରୀ ମୁଁ ନୁହେଁ। କିନ୍ତୁ ଧନ୍ୟ କହୁଛି ଆପଣଙ୍କୁ, ଆପଣଙ୍କର ସନ୍ତାନକୁ ମାରିଲା ପରେ ମୋ ଭିତରେ କ୍ରୋଧ ଥିଲା, କିନ୍ତୁ ଆପଣ ଚାହିଁଥିଲେ ମୋତେ ମାରି ସାରିଲା ମାରି ନିଜର କ୍ରୋଧକୁ ଶାନ୍ତ କରିପାରିଥାନ୍ତେ, କିନ୍ତୁ ଆପଣ କ୍ରୋଧ ନ କରି ନିଜର ମାନବିକତା ଦୃଷ୍ଟିକୋଣରୁ ମାତୃତ୍ୱର ଭାବନା ନେଇ ମୋତେ ଆପଣ କ୍ଷମା କରିଛନ୍ତି। ଏହି କ୍ଷମାକୁ ମୁଁ ସାଦରେ ସ୍ୱୀକାର କରୁଛି। ଆପଣଙ୍କ ଉପସ୍ଥିତିରେ, ପାଣ୍ଡବମାନଙ୍କ ଉପସ୍ଥିତିରେ ପ୍ରତିଜ୍ଞା କରୁଛି, ଜୀବନରେ ଅସ୍ତ୍ର ଧରିବି ନାହିଁ, ଆଉ କେବେ କାହାକୁ ହତ୍ୟା କରିବାର ଯୋଜନାରେ ରହିବି ନାହିଁ ଏବଂ ମନ ଭିତରେ ପ୍ରତିଶୋଧର ଭାବନା ରଖିବି ନାହିଁ। ମୁଁ ବର୍ତ୍ତମାନ ଏହି କାର୍ଯ୍ୟରୁ ମୁକ୍ତ ହୋଇ ସାଧନା କରିବା ପାଇଁ ବର୍ତ୍ତମାନ ମୁଁ ଅରଣ୍ୟକୁ ପ୍ରବେଶ କରୁଛି। ଆଶ୍ଚର୍ଯ୍ୟ ହେଲେ ଆପଣ ଜାଣିଛନ୍ତି ସମସ୍ତେ, ଶେଷ ମୁହୂର୍ତ୍ତରେ ଅଶ୍ୱତ୍ଥାମାକୁ ଚିରଞ୍ଜୀବୀ ବୋଲି କହନ୍ତି। ଅର୍ଥ ଅଶ୍ୱତ୍ଥାମା କେବେ ନିଜର କ୍ରୋଧକୁ ଭାବନାକୁ ସମାପ୍ତ କରି ଦ୍ରୌପଦୀଙ୍କର କ୍ଷମା ପାଇଲା ପରେ ଦ୍ରୌପଦୀଙ୍କର କ୍ଷମାକୁ ନିଜର ମାନବିକତାର ଦାନ ବୋଲି ବିଚାର କରି ତା ଭିତରେ ଥିବା ଯେଉଁ ଦାନବିକତା, ତା ଭିତରେ ଯେଉଁ ଆସୁରିକ ଶକ୍ତି ଥିଲା, ତା ଭିତରେ ଯେଉଁ ପ୍ରତିଶୋଧର ବହ୍ନି ଥିଲା, ଇଏ ପ୍ରତିଶୋଧ ବହ୍ନିକୁ ଶାନ୍ତ କରି ପ୍ରତିଜ୍ଞା କଲା, ଆଜିଠାରୁ ମୁଁ ବଣକୁ ଯିବି, ତପସ୍ୟା କରିବି, ଏକ ତପସ୍ୱୀର ଜୀବନ ଯାପନ କରିବି, ଆଉ ମନ ଭିତରୁ ହିଂସା ଦ୍ୱେଷ ଏ ଭାବନାକୁ ଦୂର କରିବି। ତେଣୁ ବନ୍ଧୁ, ମୁଁ ପ୍ରାର୍ଥନା କରୁଛି, ଦଣ୍ଡ ଦେବା ଏକ ସହଜ ପ୍ରବୃତ୍ତି। ଭୁଲ କଲେ ମଣିଷ ଦଣ୍ଡ ଦେବା ସ୍ୱାଭାବିକ, କିନ୍ତୁ ଭୁଲ କରିଥିବା ଲୋକକୁ ଭଲ କରିବାର ସୁଯୋଗ ଦେବା ପାଇଁ ଥରେ କ୍ଷମା କରିଦିଅନ୍ତୁ, ଦେଖିବେ ସେ ଭଲ କାମ କରିବାରେ ସକ୍ଷମ ହେବ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ କିଛି ଶାରୀରିକ ତତ୍ତ୍ୱ ସମ୍ପର୍କରେ ଚିନ୍ତନ କରିବା। ଆମ୍ବ କୋଇଲିରେ ସିଦ୍ଧ ହୋଇଥିବା ତେଲରେ, ସେ ତେଲକୁ ଯଦି ଆମେ, ବହୁ ପିଲାମାନଙ୍କର ଆଜିକାଲି କେଶ ଧଳା ହେଉଛି, ଯଦି ଧଳା କେଶରେ ମାରନ୍ତି ତାହେଲେ ସେ କେଶ କଳା ହେଇଯିବ, ପୂର୍ବ ବର୍ଣ୍ଣକୁ ଫେରିଆସିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।